କ୍ରାନ୍ତିବୀର ମହାନ୍ ସ୍ଵାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଙ୍କ 145 ତମ ଜୟନ୍ତୀ ମହୋତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ଆଦିବାସୀ ଭବନରେ ବିର୍ସା ମୁଣ୍ଡା ଙ୍କ 145 ତମ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ସମସ୍ତ ବ୍ଲକ୍ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ,ମହିଳା, କୃଷକ, ବୁଦ୍ଧିଜୀବୀମାନଙ୍କ ଏକତ୍ରିତ କରି ୱ।ଡ଼ ସ୍ତରରେ ଆଦିବାସୀ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ବିର୍ସା ମୁଣ୍ଡା ଙ୍କ 145 ତମ ଜୟନ୍ତୀରେ ଆଦିବାସୀ ସଂଘର ସମସ୍ତ ଆଦିବାସୀ ନେତା ଜଙ୍ଗଲ ଜମି ଅଧିକାର ସଚେତନ, ହକ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଦାବି କରିଥିଲେ। ଆଦିବାସୀଙ୍କ ହକ ଅଧିକାର ସରକାରଙ୍କ ଠାରୁ ଦରକାର ପଡ଼ିଲେ ଛଡ଼େଇ ଆଣିବା ପାଇଁ ଏକଜୁଟ ହେବାକୁ ଆହ୍ୱାନ କରାଯାଇଥିଲା। ଆଦିବାସୀଙ୍କ ସବୁ କ୍ଷେତ୍ରରେ କିପରି ଉନ୍ନତି ହେବ, ଏହି ବିଷୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇ, ଉପଦେଷ୍ଟା ସତ୍ୟ ଭୋଇ, ଶରତ ସିଂ ଭୋଇ, ପଦ୍ମନ ପ୍ରଧାନୀ, ଥବିର ପୁଝାରୀ, ଗିରିଧାରୀ ଭୋଇ, ବଲଦେବ ଭୋଇ ସମେତ ଅନେକ ଆଦିବାସୀ ନେତାମାନେ ଉପସ୍ଥିତ ଥିଲେ।
ଆଜି ହେଉଛି 145ତମ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଥମେ ନିଶ୍ଚିତ ଭାବରେ ମହାସଚିବ ଆମ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହାଶୟ, ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ଭୋଇ ମହାଶୟ, ଆମର ବ୍ଲକ ସଭାପତି, ସମ୍ମାନୀୟ ବ୍ଲକ ସଭାପତି ବନ୍ଧୁଗଣ, ସେକ୍ରେଟାରୀ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଆମର ଦୂର ଦୂରାନ୍ତରୁ ଆସିଥିବା ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଦିନରେ ଜୁହାର, ନମସ୍କାର, ଅଭିନନ୍ଦନ। ଆଜି ଯେନ୍ 145ତମ ବିର୍ସା ମୁଣ୍ଡା ଙ୍କ ଜୟନ୍ତୀ ପାଳନ କରିବାକୁ ଯାଉଛୁ ଆମେ, ନିଶ୍ଚିତ ଭାବରେ ତାଙ୍କ ଜୀବନୀ ଉପରେ ଆମେ ଆଲୋଚନା କରିବା, ଆଲୋକପାତ କରିବା ଏବଂ ତାଙ୍କର ଆଦର୍ଶ ମାନେ ଆମେ କେମିତି ଅନୁପ୍ରାଣିତ ହେଇପାରିବା, ଆମର ନୂଆ ପିଢ଼ି କେନ୍ତା ତାଙ୍କର ବିଷୟ ନେଇ ଜାନି ସମସ୍ତଙ୍କୁ କେନ୍ତା ଅବଗତ କର୍ମା ଏବଂ ଆମର ଯେନ୍ ସମାଜ ସଂଗଠନ ଲାଗି ସ୍ୱାଧୀନ ଚେତା ମନୋବୃତ୍ତି ପାଇଁ ଏବଂ ଯିଏକି ଜଳ ଜଙ୍ଗଲ ଜମି ଉପରେ ଆମର ଅଧିକାର ଅଛି ବୋଲି ସଂଘର୍ଷ କରିଥିଲେ ବ୍ରିଟିଶ ବାହିନୀ ବିରୁଦ୍ଧରେ, ତ ନିଶ୍ଚିତ ଭାବରେ ମୁଇଁ ଆମର ମହାସଚିବ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କୁ ପ୍ରଥମେ ଆହ୍ୱାନ କରିବି ଯେ ତାଙ୍କର ଜୀବନୀ ଏବଂ ଇତିହାସ ବିଷୟରେ ଆଲୋକପାତ କରିବେ। ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛେ ଆମର ମହାସଚିବ ନିରଞ୍ଜନ ବିଶି ଯେ ତାଙ୍କର ଭାଷଣ ଆରମ୍ଭ କରିବେ ବୋଲି ଅନୁରୋଧ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ୍, ସାଇବର ନିଉଜ।